ରାଜଧାନୀରେ ବିଭତ୍ସ ହତ୍ୟା। ଝିଅକୁ ସ୍କୁଲରେ ଛାଡ଼ି ଫେରୁଥିବା ବେଳେ କାଟିଦେଲେ ମୁଣ୍ଡ, ତିନି ଗିରଫ। ବ୍ରାଉନସୁଗର ବେପାରୀ କରିଛନ୍ତି ହତ୍ୟା। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲେ ଡିଜିପି। ରାଜଧାନୀ ଭୁବନେଶ୍ୱରରେ ଏକ ବିଭତ୍ସ ହତ୍ୟାକାଣ୍ଡ ପୁରା ସହରକୁ ଦୋହଳାଇ ଦେଇଛି। ରସୁଲଗଡ଼ରୁ ବାଣୀବିହାର ରାସ୍ତାରେ ଯୁବକଙ୍କ ମୁଣ୍ଡ କାଟିଦେଲେ ଦୁର୍ବୃତ୍ତ। ବାଇକ୍ରେ ଗୋଡ଼େଇ ଗୋଡ଼େଇ ନିର୍ମମ ଭାବେ ହତ୍ୟା କରାଯାଇଅଛି। ସକାଳ 7ଟାରୁ 7:30 ଭିତରେ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ରସୁଲଗଡ଼ରୁ ବାଣୀବିହାର ମେନ୍ ରୋଡ୍ରେ ହତ୍ୟାକାଣ୍ଡ। ସ୍ପଷ୍ଟ ଦିବାଲୋକରେ ଯୁବକଙ୍କୁ ହାଣିଦେଲେ। ମୃତକ ହେଲେ କେଦାରପଲ୍ଲୀ ଅଞ୍ଚଳର ସହଦେବ ନାୟକ। ସେ ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ। ଆଜି ସକାଳୁ ଝିଅକୁ ସ୍କୁଲରେ ଛାଡ଼ି ସ୍କୁଟରରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ଖଣ୍ଡାରେ ହାଣି ତାଙ୍କୁ ବିଭତ୍ସ ଭାବେ ହତ୍ୟା କରିଛନ୍ତି। ସହଦେବ ପୋଲିସ ମିତ୍ର ଭାବେ ମଧ୍ୟ କାମ କରୁଥିଲେ। ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକଙ୍କ ହତ୍ୟାକାଣ୍ଡକୁ ନେଇ ତାଙ୍କ ପତ୍ନୀଙ୍କ ସାଂଘାତିକ ଅଭିଯୋଗ। ବ୍ରାଉନସୁଗର କାରବାରକୁ ବିରୋଧ କରୁଥିବାରୁ ସ୍ୱାମୀଙ୍କ ମୁଣ୍ଡ କାଟି ହତ୍ୟା କରାଯାଇଥିବା କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ସହଦେବ ନାୟକଙ୍କ ପତ୍ନୀ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ ସ୍ପେଶାଲ ସେଲ୍। ନୟାଗଡ଼ ଶରଣକୁଳରୁ ତିନି ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗିରଫ ତିନି ଜଣଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି।
ଭାଇ, ସମସ୍ତେ ରେଡି? ଯିବା, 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 ଯିବା।
ବର୍ତ୍ତମାନ ଗୋଟେ ଆଜି ସକାଳୁ
ଟିକେ ତଳୁ ତଳୁ କର ଭାଇ, ତଳୁ କର, ତଳୁ କର।
ରାଜଧାନୀରେ ଦେଖିବାକୁ ମିଳୁଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଣ ବର୍ତ୍ତମାନ ସୁଦ୍ଧା ହେଇଛି ଘଟଣା କଣ?
ଦେଖନ୍ତୁ, ଆଜି ସକାଳେ ଆମକୁ ଗୋଟେ PCR call ଖବର ମିଳିଥିଲା ଯେ ରସୁଲଗଡ଼ ଫ୍ଲାଏଓଭର ଉପରେ ଗୋଟେ ଆସଲ୍ଟ ହେଇଛି ଜଣକୁ। ଜଣକ ବ୍ୟକ୍ତି, ତାଙ୍କୁ କିଛି ଲୋକ ମୋଟରସାଇକେଲରେ ଆସିକିରି ଆସଲ୍ଟ କରିଛନ୍ତି। ଇମିଡ଼ିଏଟଲି ଆମ PCR team respond କରିଥିଲା। ସେ ଗ୍ରିଭିୟସଲି ଇଞ୍ଜୋର୍ଡ ଥିଲେ। ତାଙ୍କୁ ଆଣିକିରି ହସ୍ପିଟାଲରେ ଯେତେବେଳେ ଆମେ ଭର୍ତ୍ତି କରିଥିଲୁ, ତାଙ୍କୁ ମୃତ ଘୋଷିତ କରାଯାଇଥିଲା। ଆମେ ଫାର୍ଷ୍ଟ ହେଉଛି ତାଙ୍କର ପରିବାର ବର୍ଗଙ୍କୁ ସୂଚିତ କରାହେଇଥିଲା ଏବଂ ଆନୁଷଙ୍ଗିକ ଯାହା ବି ଫର୍ମାଲିଟିସ୍ ଅଛି ତାହା ଆରମ୍ଭ ହେଇଥିଲା। ସେକେଣ୍ଡ, ଆମର ଗୋଟେ ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମେସନ୍ ହେଇଛି। ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ଅନ୍ୟାନ୍ୟ ପୋଲିସ ଷ୍ଟେସନ, ଆମେ ଦୁଇ ତିନିଟି ଟିମ୍ କରିଛୁ ଯେଉଁମାନେ ଆକ୍ୟୁଜ୍ଡକୁ ଧରିବା ପାଇଁ। ମୁଁ ଏତିକି କହିବି ଯେ already the accused have been identified. ଏଇମାନେ ସମାନ ବସ୍ତିର, ସେ ସମାନ ଲୋକାଲିଟିର ଏବଂ ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ, ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିସାରିଲୁଣି ଏବଂ କିଛି ସନ୍ଦିଗ୍ଧ ଯେଉଁମାନେ ଏଇ କ୍ରାଇମ୍ ପଛରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡ଼ି ଡିଟେନ୍ ରଖି ପଚରା ଉଚରା କରୁଛୁ। ମୁଁ ଭାବୁଛି ଯେ ଏଇଟା ବହୁତ ସିରିୟସଲି ନିଆହେଇଛି କେସ୍ଟାକୁ, ଯେହେତୁ ସେ ଲୋକଟା ସେ ଲୋକାଲିଟିରେ ପରିଚିତ ଥିଲା ଏବଂ ଆମେ ବହୁତ ସିରିୟସଲି ଏ କେସ୍ଟାକୁ ନେଇଛୁ। ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି ତାହା ପୁରା କରାଯିବ ଏବଂ ଏ କେସ୍ଟାକୁ ସାଇଣ୍ଟିଫିକଲି ତଦନ୍ତ କରାଯିବ।
ଘଟଣା କଣ ଭାଇ, ତାକୁ ଯେ ପୋଲିସ ପାଇ ବୋଲେ କହିକି ତାକୁ ଏ ପଛରେ ଲୋକ ଲାଗିଥିଲେ। ଏ ରମା ନାୟକ ଯିଏ ମେନ୍ ମୁଖ୍ୟ, ସିଏ କଳା ବଜାର ପଇସା କମେଇ ଘର ଦ୍ୱାର କରିଛି। ସେ ମୋ ଭାଇକି ଲାଗେଇକି ଏମିତି କରି ପଇସା ପତ୍ର ଦେଇକି, ସୁପାରି ଫୁପାରି ଦେଇକି ମର୍ଡର ଫର୍ଡର କରିଦେଲେ। ଆଉ ରମା ନାୟକ, ରମା ମେନ୍ ମୁଖ୍ୟ ଗଲେ, ତାଙ୍କର ଆହୁରି ବି ଅଛନ୍ତି, ତାଙ୍କ ପୁଅ ଝିଅ ସବୁ ଏମିତି ଷଡ଼ଯନ୍ତ୍ର ସମସ୍ତେ ଥିଲେ। ଆହୁରି ସାଇ ଭାଇର କେତେ ଲୋକ ସାର୍। ସେ ପାଖରେ ପାଉଡର ଧରଉଛି ବୋଲେ ଜିନିଷଟା ପାଉଡର କେସ୍ରେ ତାଙ୍କ ବେପାର ଗୁଡ଼ା ବନ୍ଦ କରାଇ ଦେଇ ସେମାନେ ବେପାରେ ପୋଲିସ ମିତ୍ର କହିକି ତା ପଛରେ ଲାଗିଥିଲେ। ଆଉ
ବ୍ରାଉନ ସୁଗରକୁ ନେଇକିରି?
ଆଜ୍ଞା, ସାଇ ଏମିତି ହେଇକି ତାକୁ ଟାର୍ଗେଟ ପକେଇ ରଖିଥିଲେ। ତାକୁ ଧମକ ଚମକ ଦେଇଥିଲେ ବି। ଆମକୁ ବି ସାଇରେ ଶୁଣୁ, ସେ କହନ୍ତି ମର୍ଡର ହେବେ କେତେଟା, ଦୁଇ ତିନିଟା ଏମିତି ମର୍ଡର ହେବେ, ଏମିତି ଧମକ ଚମକ ଦିଅନ୍ତି। ଆମେ ସବୁ ଶୁଣିକି ସବୁ ଜାଣିଥିଲୁ। ଆମେ ତାକୁ ସତର୍କ କରି ରଖିବାକୁ ଯାଉଥିଲୁ। ସେ ଏକୁଟିଆ ଯାଉଥିଲା, ତାକୁ ବାଟରେ ଦେଖି ତାକୁ ଜଗିକି ମାରିଦେଲେ। ଆଉ ଆଜ୍ଞା।
ଇଏ ରମା ନାୟକ କିଏ, କୋଉଠି ରୁହନ୍ତି, କଣ?
ସେ 6 ନମ୍ବର ଆଜ୍ଞା ରହୁଛନ୍ତି, ଯୋଉ ଆମର ମା ଶକ୍ତି ପଛପଟ ହୋଟେଲ ଗଳି, ବର ଗଳି, ସେଇପଟେ ସେ ଆଜ୍ଞା ଘର ଭଡ଼ା ନେଇଛି। ସେ କଟକରେ ବି ଆହୁରି 2 ନମ୍ବର କଳା ବଜାର ଘର କରୁଛି କୋଉଠି। ଏବେ ମୁଁ ଶୁଣା ପାଉଛି କଣ ଦୁବାଇ ପଳଉଛି ବୋଲେ, ସେଇଟା ମୁଁ ଶୁଣା ପାଉଛି ଆଜ୍ଞା।
କଣ କହିବେ, କେମିତି ପିଲା ଥିଲା, ତାଙ୍କ ସହିତ କେମିତି କଣ ହେଇଛନ୍ତି?
ବହୁତ ଭଲ ସମ୍ପର୍କ ଥିଲା। ଛୋଟବେଳୁ ବହୁତ ଆମେ ହେଲା। ମୁଁ ଯେତେବେଳେ ଆସିଲି ମୋ ଘର ଯାଉ ସବୁ ପାରାଦୀପ, ମୁଁ ଆସି ପହଞ୍ଚିବା ପରେ ସିଏ ବି ମୋ ସାଙ୍ଗେ ବହୁତ ମିଟ୍ ହେଲା, ମୁଁ ବି ତା ସାଙ୍ଗେ ବହୁତ ମିଟ୍ ହେଇଛି। ଏମିତି ମିଟ୍ କେହି କାହିଁ କରିନାହାନ୍ତି। ଯଦି ଆଜି ସେ ଚାଲି ଯାଉଛି।
କେମିତି କଣ ଘଟଣାଟା ଘଟିଲା?
ଘଟଣା ତ ଆମେ କହିପାରିବାନି ଭାଇ, ଘଟଣା ତ ମୁଁ କହିପାରିବିନି।
କହୁଛନ୍ତି ସମସ୍ତେ ସେ ଭଲ ପିଲାଟେ ଥିଲା।
ଏକଦମ ସମାଜ ସେବା କଣ, ଟୋଟାଲ ଲକ୍ଷ ଲକ୍ଷ ପିଲାଙ୍କୁ ଆଧାର ଦେଇଛି ସେ। ମତେ କହିବ ଆଧାର ଦବା ପରା।
ଆମେ ତ ତାକୁ ଟଙ୍କା ଦେଇପାରିବାନି, ତା ପେଟ କାହିଁ ମାରିଦେବା?
जो मर्डर हुआ है, मैं उनका बड़ा भाई हूँ। वो मेरा चाचा का बेटा है। तो मेरा नाम है विक्रम नायक। जो मर्डर हुआ है उसका नाम है सहदेव नायक। तो सहदेव नायक जो हमारा बीएमसी है, म्यूनिसिपैलिटी कॉरपोरेशन है, उनका सभापति था भुवनेश्वर का टोटल। तो सहदेव नायक अच्छा अच्छा काम करता था, सब लोग को भी काम काज दिया है, जितने भी गरीब लोग हो उनको दाना पानी भी दिया है। तो उसका कोई बुरा काम नहीं था। सिर्फ जो जो लोग है निशा बिक्री करता है, पाउडर, गांजा और दारू, ये सब लोग को बंद करने के लिए वो एक आंदोलन करता था। तो हम लोग का डाउट है उन लोग से कोई उसको मर्डर किया है। तो भाई, तो मैं ज़्यादा हिंदी नहीं बोल सकता, तो इसीलिए मैं कहता हूँ मेरा भाई को जो मारा है उसको फांसी में चढ़ाना से हम लोग का शांति होगा।
निशा कारोबार के प्रतिरोध की ये घटना घटा ना और कुछ?
नहीं, उसका और कोई विरोधी नहीं था। वो चाहता था हमारा बस्ती में कोई नशा खाएगा नहीं, सब लोग अच्छा से चलेगा। तो नशा बंद करने के लिए वो बहुत बार लोग को आंदोलन किया था। तो जो लोग माने नशा बिक्री करता था उन लोग का विरोध हुआ। तो हम लोग का डाउट है उन लोग में कोई उसको मारा है।
धमकी आ रही थी क्या?
धमकी बीच में आया था उसका फ़ोन में। तो हम लोग को जितने उसको पूछा तो वो हमको कभी बताया नहीं। वो बताया मैं जो कर रहा हूँ अच्छा कर रहा हूँ। अभी जो भी मेरा ऊपर में जो भी लोग मेरा विरोधी करता है वो लोग का बुरा होगा, वो लोग का ऊपर वाला फैसला करेगा। तो मेरा भगवान है, मेरा कोई तकलीफ होगा नहीं, यही बात बोलता था सब दिन।
वो इसके घरों में ना बोला ना एक रमा नायक जी है, वो निशा कारोबार को कैसे लगता है?
अच्छा लड़का था, बहुत अच्छा था। बहुत भी हम 6,000 में 12,000 भी पाया। वो अच्छा लड़का था। तो बीएमसी का है, सब यूनियन का है, वो अच्छा आदमी, सब अच्छा आदमी है। सब ये जो आता है, सब आता है बीएमसी के लिए। वो कर्मचारी है, बहुत प्यार करता है, बहुत अच्छा आदमी है, बहुत प्यार करता है।
बहुत प्यार करते हैं। जो इंसिडेंट हुआ, हत्या क्या?
हत्या से हमको नहीं पता, हमको नहीं पता। हम जो कर्मचारी है, हम आता है, वो अच्छा आदमी था, हम आया है।
सब लोग बोल रहे हैं कि सभी को मना किया था कि सब अच्छा लाइन में आ जाओ, भल काम करो, ऐसे सब।
हाँ, हमने सब अच्छा आदमी है, भला काम करता है। हम इसलिए भी आता है सब लोग यहाँ पे, सब लोग को आता है।
वो इसके साथ किसी का दुश्मन था क्या?
वो तो मालूम नहीं है। वो जो बीएमसी का है, हम जानता है, वो अच्छा आदमी है। वो तो किसका खाता हाथ नहीं है, हम यहाँ पे आता है।
बहुत सारे जो गंजा ड्रिंक्स।
वो मालूम नहीं है, वो मालूम नहीं है।
वो ये ना जो इंसिडेंट घटा, वो सभी को कहा था कि वो मत पियो, गंजा मत टानो। ଆଉ କେମିତି କଣ?
ମୁଁ ହେଲି ଟୁକୁନା ନାୟକ। ସିଏ ସବୁବେଳେ ଏମିତି ତାର ଡ୍ୟୁଟି ସାରିକି ତା ପିଲାକୁ ଛାଡ଼ିବାକୁ ସବୁବେଳେ ଯାଏ। ଆଉ ଗୋଟେ ଜିନିଷ, ସିଏ କେତେବେଳେ ଯାଇଛି, ଲୋକ ତାଙ୍କୁ ଦୁଶ୍ମନ ଭଳିଆ ଥିଲେ। ଆଉ ସେ ଯେଉଁ ଦୁଶ୍ମନଟା ଥିଲେ, ସେଦିନ ମାନେ ସିଏ ସବୁବେଳେ ଲୋକଙ୍କ ଭବିଷ୍ୟତ ଚାହେଁ। ସେ ଯେଉଁ ଲୋକଙ୍କ ଭବିଷ୍ୟତରେ ଇଏ କଲେ, ସେଇଟା ହିଁ ଗୋଟେ ଜିନିଷ ଖରାପ ହେଲା ତା ପାଇଁକି।
କଣ ଦୁଶ୍ମନ ଥିଲା?
ମାନେ ଦୁଶ୍ମନ ମାନେ କ'ଣ, ଲୋକଙ୍କୁ ଚାକିରିରେ ଲଗେଇଲା, ଲୋକଙ୍କ ଭବିଷ୍ୟତ ଦେଖିଲା, ଆଉ ଲୋକଙ୍କ ପାଇଁକି ଭଲ କାମ କଲା। ଆଉ ଗୋଟେ ଜିନିଷ, ଆଉ ମାନେ ସବୁ କିଛି ଭଲ କଲା। ମାନେ ଏଇଟା ସକାଶେ ନେଇକି ତାର ଗୋଟିଏ ପଏଣ୍ଟ ସେମାନେ ରାଗ ରଖିଲେ। କେଉଁମାନେ ରଖିଛନ୍ତି ସେଇଟା ଆମେ ଜାଣିନୁ, ତା ମ୍ୟାଟର କ'ଣ ଆମେ ବି କହିପାରିବୁନୁ। ହେଲେ ଗୋଟେ ଜିନିଷ, ସେ ଗୋଟେ ପିଲା ଭଲ କାମ କରୁଥିଲା, ତାର ହେଲା ରେସ୍ପେକ୍ଟ ଏଇଆ।
ତାଙ୍କ ଘର କୋଉଠି?
ଆଜ୍ଞା?
ତାଙ୍କ ଘରଟା କୋଉଠି?
ବାପନଗର, କେଦାରପଲ୍ଲୀ।
କଣ କରନ୍ତି କଣ?
ସେ ସମାଜସେବୀ। ହୁଁ।
ଯୋଉ ରାଗ ରଖିକିରି ହାଣିଲେ, ୟାର ପୂର୍ବରୁ ତ କିଛି ଶତ୍ରୁତା ଥିବ କାହା ସହିତ?
ସେଇଟା ଆମେ କହିପାରିବୁନୁ। ଗୋଟେ ଜିନିଷ, ସିଏ କାହା ସାଥିରେ ଶତ୍ରୁତା ଥିବ କି କ'ଣ ଥିବ, ସେଇଟା ଆମେ ତ କହିପାରିବୁନୁ। ହେଲେ ଲୋକ କିଛି ତା ପିଛାରେ ଲାଗି ଯାଇଥିଲେ।
ଆଉ କିଛି ଲୋକ ଭଲ ପାଉଥିଲେ। ହେଲେ ଗୋଟେ ଜିନିଷ, ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ ସେଇଟା ଆମେ କହିପାରିବୁନୁ। ଯେଉଁ ଶତ୍ରୁତା ଥିଲା, ସେଇ ଶତ୍ରୁତା ମାନେ କ'ଣ?
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।